ସାମାନ୍ୟ ଗୋଡ଼ ବାଜି ପାଣି ଢାଳିଯିବାରୁ ବିଦ୍ୟାଳୟର ଶିକ୍ଷୟିତ୍ରୀ ଉତ୍କ୍ଷିପ୍ତ ହୋଇ ଅତି ଅମାନୁଷିକ ଭାବେ ଛାତ୍ରୀଙ୍କୁ ବେତରେ ପିଟି ପିଟି କଲେ ଲହୁଲୁହାଣ। ଏଭଳି ଏକ ଅଭାବନୀୟ ଘଟଣା ଯାହା ଏବେ ସାରା ଜିଲ୍ଲାରେ ଚର୍ଚ୍ଚାର ବିଷୟ ପାଲଟିଛି। ସରକାର ସ୍କୁଲକୁ ଦଣ୍ଡମୁକ୍ତ କରିଥିବା ବେଳେ ଶିକ୍ଷୟିତ୍ରୀଙ୍କ ଏଭଳି କାଣ୍ଡ ଯାହା ସମସ୍ତଙ୍କୁ ଚକିତ କରିଛି। ତେବେ ଘଟଣାରୁ ଜଣାପଡ଼ିଛି କି ଶିକ୍ଷୟିତ୍ରୀ ସୁକାନ୍ତି ଦେଇ ସ୍କୁଲରେ ଠାକୁର ପୂଜା କରିବା ପାଇଁ ଷଷ୍ଠ ଶ୍ରେଣୀର ଛାତ୍ରୀ ଲିଜା ରାଣୀଙ୍କୁ କହିଥିଲେ। ପୂଜା ବେଳେ ଭୁଲବଶତଃ ଢାଳି ହୋଇଗଲା ପାଣି। ବାସ୍, ଏତିକିରେ କଥା ସରିଲା। ଏତିକି କଥା ପାଇଁ ଛାତ୍ରୀଙ୍କୁ ବେତରେ ମାଡ଼ ମାରି ଲହୁଲୁହାଣ କରିଥିବା ଅଭିଯୋଗ ହୋଇଛି। ତେବେ ଛାତ୍ରୀ ଜଣକ ମେଡିକାଲରେ ଭର୍ତ୍ତି ହୋଇଥିବା ବେଳେ ଛାତ୍ରୀଙ୍କ ପରିବାର ଲୋକେ ଭଣ୍ଡାରୀପୋଖରୀ ଥାନାରେ ଏନେଇ ଲିଖିତ ଏତଲା ଦେଇଛନ୍ତି। ଏମିତି ଏକ ଅଭିଯୋଗ ଯାହା ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ପାଟୁଳି ପଞ୍ଚାୟତ ଅରେଇକଣା ୟୁଜିଏମ୍ଇ ସ୍କୁଲରୁ ଆସିଛି।
ଅରେଗଣା ସରକାରୀ ଉପ ପ୍ରାଥମିକ ବିଦ୍ୟାଳୟ। ମୁଁ ସ୍କୁଲ ଯାଇଥିଲି, ମୋତେ କହିଲେ ଠାକୁର ପୂଜା କରିଦେ। ମୁଁ ଠାକୁର ପୂଜା କଲି, ପାଣି ଢାଳିଗଲା ଯେମିତି ମୋତେ ମାରିଲେ, ମୋର ଏତିକି କନ୍ଦରୁ ଗଳିଗଲା।
କୋଉଟାରେ ମାଇଲେ ଦିଦି?
ଡାଙ୍ଗରେ।
ଡାଙ୍ଗରେ ମାଇଲେ? କ'ଣ ପାଇଁ ମାଇଲେ?
ପାଣି ଢାଳିଗଲା ଯେମିତି।
ସେଇଥିପାଇଁ ଦିଦି ମାଇଲେ। ତାପରେ?
ମୋର ବଥା ବଥି ହେଇଯାଏ ସବୁ। ଯେଉଁଠି ମାରିଲେ ମୋର ସେଇଠୁ ବଥା ବଥି ହେଇଯାଏ, ଝାଡ଼ା ଫେରି ପାରୁନି କି ମୁତି ପାରୁନି।
ହଉ ହଉ। ଆଉ କିଏ ସେଠି ଆଉ କେଉଁ ସାର୍ କିଛି କହିଲେ ଦିଦିଙ୍କୁ?
ସେ କେଉଁ ସାର୍ ଆସିନଥିଲେ।
ତମେ ତାପରେ ଘରକୁ ଆସିଲା ପରେ ଘରକୁ ଜଣେଇଲ?
ଆଜ୍ଞା।
କେତେ ଦିନ ପରେ ଘରେ ଜଣେଇଲ?
2 ଦିନ ପରେ।
ଝିଅ ବିଦ୍ୟାଳୟରୁ ଯିବା ପରେ ମାଙ୍କୁ ସବୁ କଥା କହିଥିଲେ। ପରଦିନ ସ୍ୱାଭାବିକ ଭାବେ ସ୍କୁଲକୁ ମଧ୍ୟ ଆସିଥିଲେ। ତେବେ ଘଟଣାର 2 ଦିନ ପରେ ଛାତ୍ରୀ ଜଣକ ଝାଡ଼ା ପରିସ୍ରା କରିବାରେ କଷ୍ଟ ଅନୁଭବ କରିବାରୁ ସମ୍ପୂର୍ଣ୍ଣ ଘଟଣା ସମ୍ପର୍କରେ ତାଙ୍କ ବାପା ଅନନ୍ତ ସବୁ ଜାଣିବାକୁ ପାଇଥିଲେ। ସେ ବିଦ୍ୟାଳୟକୁ ଆସି ଏ ବାବଦରେ ପଚାରିବାରୁ ଶିକ୍ଷୟିତ୍ରୀ ତାଙ୍କୁ ମଧ୍ୟ ଧମକ ଚମକ ଦେଇଥିବା ଅଭିଯୋଗ ହୋଇଛି।
ଅରେଇକଣା। ଶ୍ରଦ୍ଧାଞ୍ଜଳି ପରିଡ଼ା।
କ'ଣ ହେଇଛି?
ଝିଅକୁ ସ୍କୁଲ ଯାଇଥିଲା, ମାରିଲେ।
କିଏ ମାରିଲା?
ସୁକାନ୍ତି ଦିଦି।
କ'ଣ ପାଇଁ ମାଇଲେ?
ସାରେ ସେ ଅଫିସ ଘରେ ଠାକୁର ପୂଜା କରୁଥିଲା, ଆଉ ତାଙ୍କ ପାଣି କ'ଣ ଢାଳି ହେଇଗଲା। ତାପରେ ତାକୁ ଡାଙ୍ଗରେ ପିଟିଲେ। ପିଟୁ ପିଟୁ ତା ଆଉ ତା ବାଜିଗଲା ତା ମାନେ ଝାଡ଼ା ପରିସ୍ରା କରିବା ଜାଗାର। ସିଏ ପରିସ୍ରା କରିପାରୁନି କି ଝାଡ଼ା ବି କରିପାରୁନାହିଁ। ଆଉ ମୋତେ 2 ଦିନ ପରେ କହିଲା, ମୁଁ ସେଇଠୁ ତାକୁ ତା ବାପାଙ୍କୁ କହିନି। ଆମେ ମେଡ଼ିକାଲ ଆଣିଲୁ, ସେ ତ ଏପର୍ଯ୍ୟନ୍ତ ଝାଡ଼ା ପରିସ୍ରା ଆଉ କରୁନି ଆଉ।
ଆପଣ ହେଲେ ଥାନାରେ ଅଭିଯୋଗ କରୁଛନ୍ତି?
ଆଜ୍ଞା।
କେଉଁ ଥାନାରେ?
ଭଣ୍ଡାରୀପୋଖରୀ ଥାନା।
ଥାନାରେ କ'ଣ କହିଲେ?
ତାଙ୍କ ବାପା ତ ଯାଇଛନ୍ତି ଆଉ।
ହଉ, ଧନ୍ୟବାଦ।
ତେବେ ଝିଅର ସ୍ୱାସ୍ଥ୍ୟାବସ୍ଥା ଖରାପ ଆଡ଼କୁ ଗତି କରୁଥିବା ବେଳେ ବାପା ମା ଏବେ ଲିଜା ରାଣୀଙ୍କୁ ନେଇ ଭଦ୍ରକ ମେଡିକାଲରେ ଚିକିତ୍ସିତ କରାଉଛନ୍ତି। ତେବେ ଏ ସମ୍ପର୍କରେ ଥାନାରେ ଲିଖିତ ଭାବେ ଜଣାଇଥିଲେ ସୁଦ୍ଧା ସମ୍ପୃକ୍ତ ଶିକ୍ଷୟିତ୍ରୀଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ତେବେ ଏ ବାବଦରେ ବ୍ଲକ ଶିକ୍ଷାଧିକାରୀଙ୍କ ମତାମତ ନେବାରୁ ସେ ଘଟଣା ବାବଦରେ ସାମାନ୍ୟ ଜାଣିଥିବା କହିଥିଲେ। ତେବେ ଅଭିଯୋଗ ମିଳିଲେ ତୁରନ୍ତ ପଦକ୍ଷେପ ନିଆଯିବ ବୋଲି ବ୍ଲକ ଶିକ୍ଷାଧିକାରୀ ଜଣାଇଛନ୍ତି। ତେବେ ସାମାନ୍ୟ କଥାରୁ ଶିକ୍ଷୟିତ୍ରୀ ଜଣକ ଏତେ ଉଗ୍ର ହୋଇ ଛୋଟ ପିଲାଟିକୁ ଶାରୀରିକ ଯନ୍ତ୍ରଣା ଦେବା ଯାହା ଅତ୍ୟନ୍ତ ନିନ୍ଦନୀୟ ଏବଂ ଘୃଣ୍ୟ କାର୍ଯ୍ୟ ଭଳି ମନେ ହେଉଛି। ଭଦ୍ରକରୁ ମହେଶ ମିଶ୍ରଙ୍କ ରିପୋର୍ଟ, କ୍ରାନ୍ତିଧାରା।